ବର୍ବରତା ସୀମା ଟପିଲା। ନିଚ ଜାତିର ଝିଅକୁ ପୁଅ ବିବାହ କଲା ବୋଲି ମହିଳାକୁ ସାମାଜିକ ବାସନ୍ଦ। ଗାଁ ଦାଣ୍ଡରେ ଚୁଟି ଧରି ଘୋଷାରିବା ଭିଡିଓ ଭାଇରାଲ। ଜଳେଶ୍ଵର ଥାନା ଅଧୀନସ୍ଥ ରାୟରାମଚନ୍ଦ୍ରପୁର ଗାଁରେ ଜଣେ ମହିଳାଙ୍କ ପୁଅ ନିଚ ଜାତିର ଝିଅକୁ ବିବାହ କଲା ବୋଲି ଗ୍ରାମର କିଛି ନିର୍ଦ୍ଦିଷ୍ଟ ପରିବାର ଆଜକୁ 3 ବର୍ଷ ହେଲା ଏହି ମହିଳାଙ୍କ ପରିବାରକୁ ଜାତିଆଣ ମନୋଭାବ ରଖି ସାମାଜିକ ବାସନ୍ଦ କରିଛନ୍ତି। ଏପରିକି ଗତ 11 ତାରିଖରେ ମହିଳାଙ୍କୁ ଗାଁର କିଛି ବ୍ୟକ୍ତି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା ପରେ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଏହାପରେ ଉତ୍କ୍ଷିପ୍ତ ହୋଇ ଗାଁର କେତେକ ମହିଳା ତାଙ୍କୁ ଗାଁ ଦାଣ୍ଡରେ ଚୁଟି ଧରି ଘୋଷାରି ଘୋଷାରି ମାରପିଟ କରିଥିବା ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବିବରଣୀରୁ ପ୍ରକାଶ, ମୀନା ରାଉତ ନାମକ ଜଣେ ମହିଳାଙ୍କ ସ୍ୱାମୀ ଉଚ୍ଚ ଜାତିର ହୋଇଥିବା ବେଳେ ସେ ନିଚ ଜାତିର। ଏହାକୁ ନେଇ ଗାଁର କେତେକ ନିର୍ଦ୍ଦିଷ୍ଟ ପରିବାର ବିଭିନ୍ନ ସମୟରେ ଏହି ମହିଳାଙ୍କୁ ଜାତିଆଣ ମନୋଭାବ ରଖି ଗାଳିଗୁଲଜ କରିଆସୁଥିଲେ। ତେବେ ଗତ 3 ବର୍ଷ ତଳେ ମହିଳାଙ୍କ ପୁଅ ଅନ୍ୟ ଜଣେ ନିଚ ଜାତିର ଝିଅକୁ ପୁଣି ପ୍ରେମ ବିବାହ କରିବା ପରେ ଏଥର ମହିଳା ଓ ତାଙ୍କ ପରିବାର ଉପରେ ନିର୍ଯାତନା ସବୁ ସୀମା ଟପିଥିଲା। 3 ବର୍ଷ ହେଲା ମହିଳାଙ୍କ ପରିବାରକୁ ସେହି ପରିବାରଗୁଡ଼ିକ ସାମାଜିକ ବାସନ୍ଦ କରି ରଖିଛନ୍ତି। ସେମାନଙ୍କ ଭୟରେ ଏବେ ମହିଳାଙ୍କ ପୁଅ ଓ ବୋହୂ ଗାଁ ଛାଡ଼ି ବାହାରେ ରହୁଛନ୍ତି। ମହିଳା ଜଣକ ସ୍ଥାନୀୟ ସେବାଶ୍ରମ ସ୍କୁଲରେ ରୋଷେଇ ସହାୟିକା ଭାବେ କାମ କରୁଥିବା ବେଳେ ଗତ 11 ତାରିଖ ଅପରାହ୍ନରେ ସେ ସ୍କୁଲରୁ କାମ ସାରି ନିଜ ଘରକୁ ଫେରୁଥିଲେ। ତେବେ ରାସ୍ତାରେ ଅର୍ଥାତ୍ ଗାଁର ସୋମିଲ ଛକ ନିକଟରେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ମହିଳାଙ୍କୁ ପୁଣି ଜାତି ଉଠାଇ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବିଭିନ୍ନ ପ୍ରକାରର ଧମକ ଚମକ ଦେଇଥିଲେ। ମହିଳା ଜଣକ ଏପରି ଆଚରଣରେ ଅତିଷ୍ଠ ହୋଇ ସେହିଦିନ ଜଳେଶ୍ଵର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଏହାପରେ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ପ୍ରତିକ୍ରିୟାଶୀଳ ହୋଇ ଗାଁ ଦାଣ୍ଡରେ ତାଙ୍କୁ ଚୁଟି ଘୋଷାରି ଘୋଷାରି ନେବା ସହ ମାରପିଟ କରିଥିଲେ। ଏହି ମାରପିଟ ସମୟରେ ଏକ ଭିଡିଓ ଏବେ ଭାଇରାଲ ହୋଇ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହି ମାମଲାରେ ଜଳେଶ୍ଵର ପୋଲିସ 6 ଜଣଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ବୁଝାସୁଝା ପାଇଁ ଉଦ୍ୟମ ଚାଲିଛି। ଜଳେଶ୍ଵର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସହ ଏ ସମ୍ପର୍କରେ ଯୋଗାଯୋଗ କରିବା ପରେ ସେ କହିଲେ, ଏ ସମ୍ପର୍କରେ ପରେ ସୂଚନା ଦେବେ ବୋଲି କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଝାମ୍ପିଡ଼ି ରାଉତ। ଘଟଣା ସାର୍ ଏଇରକମ ଯେ ସିଏ ଆମର ସେ ପୁଅ ଯେ ଗୋଟେ ନିଚ ଜାତିରୁ ବାହା ହେଇଥିଲା, ତ ସିଏ ତାରି ବିଷୟରେ ସବୁଦିନ ଆଜି 4 ବର୍ଷ ହେଲା ଆମକୁ ରଖିଛନ୍ତି। ତ ଏରକମ ଗୋଟେ ଆମର ଏଇ ଘର ଭିତରେ ଗୋଟେ ପୁତୁରା ମଲା, ସେଇଥିରେ ବି ଆମକୁ ବନ୍ଦ ରଖିଛନ୍ତି। ଆଉ ଧୁବା
ମାଡ଼ କ'ଣ ହେଲା? ଆମେ ଦେଖୁଛୁ ଭିଡ଼ିଓ ଯୋଉ ଦି
ଆଜ୍ଞା, ମାଡ଼ ଏଇ ପାଇଁ ମାଡ଼ ଯେ ତୁ ଏଠି ନିଚ ଜାତି ବ୍ୟବସାୟ କରିବୁ, ଏଠି ନିଚ ଜାତିର ଘର କରୁଛୁ, ଏଠି ସମସ୍ତଙ୍କୁ ନିଚ ଜାତି ବନେଇବୁ, ଆଉ ଏମିତି କହିକି ଆମକୁ ଆସିକି ମାରପିଟ କଲେ। ଆମ ଘର କେହି ନଥିଲା, ସ୍ୱାମୀ ତ ଚାଲିଯାଇଛନ୍ତି କାମ କରତେ, ପୁଅମାନେ ସବୁ ବାହାରେ ରହୁଛନ୍ତି। ଆମେ ତ 2 ଜଣ ଥିଲେ, ଆମେ 2 ଜଣଙ୍କୁ ଏରକମ ମାରପିଟ କରୁଛନ୍ତି, ଯାହାକି ଆମର ମାନେ ଅବସ୍ଥା ନାହିଁ, ଟାଣି ଘୋଷାରିକି ବାଳଗୁଛା ଧରିକିନା।
କେତେ ଜଣ କଣ ଲେଡ଼ିସ୍ ଥିଲେ?
20-25 ଜଣ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ସବୁ ଠିଆ ହେଇଥିଲେ ରାସ୍ତାର।
ସବୁ ଦେଖୁଥିଲେ?
ଆଜ୍ଞା।
ଆପଣମାନେ ତ ଚିତ୍କାର କରୁଥିଲେ?
ଆଉ ଚିତ୍କାର କରୁଛେ ଯେ ଆମକୁ ଧର, ବଞ୍ଚାଅ, ଖାଲି ଖାଲି ଆମକୁ ପିଟା ମାରା କରୁଛନ୍ତି। ସେ କିଛି ଶୁଣୁନାହାନ୍ତି, ସେମାନେ ସବୁ ଠିଆ ହେଇକି ଦେଖୁଛନ୍ତି। ଆଉ ଆମର ଆଉ ସେତେବେଳେ ଆଉ କିଏ ଅଛନ୍ତି? ଆମର ତ ଘର ପାଖରେ କେହି ନାହାନ୍ତି ନା।
ଥାନାରେ ଆପଣ ଦେଇଛନ୍ତି?
ଆମର ଥାନାକୁ ଆସିଲେ, ଥାନାରେ ଆସିକି ଥାନା ସାର୍ଙ୍କ ପାଖରେ ଆସିକି ଆଶ୍ରୟ ନେଇଛୁ, ଯାହା ଥାନା ବାଲା ବୁଝିବେ। ଆଉ
Thank you.